ଟ୍ରାଫିକ ନିୟନ୍ତ୍ରଣ ପାଇଁ ନୂଆ ଫଣ୍ଡା ଆପଣେଇଛନ୍ତି ଜଣେ ହୋମଗାର୍ଡ। ଟ୍ରାଫିକ ସିଗ୍ନାଲରେ ଟ୍ରାଫିକ ନିୟନ୍ତ୍ରଣ କରିବା ସହ ଗାଡ଼ି ଚାଳକଙ୍କୁ ନିଆରା ଢଙ୍ଗରେ ମନୋରଞ୍ଜନ ମଧ୍ୟ କରୁଛନ୍ତି। ଭୁବନେଶ୍ୱର ରାଜମହଲ ଛକରେ ଏଭଳି ଜଣେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ହୋମଗାର୍ଡକୁ ଦେଖିପାରିବେ, ଯାହାକୁ ଦେଖିଲେ କେବଳ ଆପଣ ଆନନ୍ଦିତ ହେବେ ନାହିଁ, ବରଂ ତାଙ୍କର ନିଷ୍ଠା ଦେଖିଲେ ମନରେ ସମ୍ମାନ ସୃଷ୍ଟି ହେବ। ଦେଖନ୍ତୁ ଏହି ହୋମଗାର୍ଡ ବାବୁଙ୍କୁ, କିଭଳି ଭିନ୍ନ ଭିନ୍ନ ଷ୍ଟାଇଲରେ ସେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ସେ କେବଳ ଗୋଟିଏ ଜାଗାରେ ଛିଡ଼ା ହୋଇ ନୁହେଁ, ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେ ରାସ୍ତାର ଏପଟ ସେପଟ ଦୌଡ଼ୁଛନ୍ତି। ଦେଖନ୍ତୁ କିପରି ନିଜର ଭିନ୍ନ ଭିନ୍ନ ଅଙ୍ଗିଭଙ୍ଗି ଦେଖାଇ ନାଚି ନାଚି ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି ହୋମଗାର୍ଡ ବାବୁ। କେତେବେଳେ ରାସ୍ତାରେ ବସି ପଡ଼ି ତ ଆଉ କେତେବେଳେ ରାସ୍ତାର ଏପଟ ସେପଟୁ ଦୌଡ଼ି ଦୌଡ଼ି ପୁଣି ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି ସେ। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାଜମହଲ ଛକଠାରେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା ଏହି ହୋମଗାର୍ଡ ବାବୁଙ୍କୁ ଦେଖିବାକୁ ମିଳିଥିଲା। ଦେଖନ୍ତୁ କିଭଳି ପ୍ରତି ମିନିଟ୍ରେ ଶହ ଶହ ଗାଡ଼ି ଯାଆସ କରୁଥିବା ଛକରେ ଅତି ସହଜରେ ସେ କିଭଳି ଟ୍ରାଫିକ ପରିଚାଳନା କରୁଛନ୍ତି। ଅଲଗା ଅଲଗା ଅଙ୍ଗିଭଙ୍ଗି ଷ୍ଟାଇଲରେ ଗାଡ଼ିଗୁଡ଼ିକୁ ଗୋଟିଏ ପଟରୁ ଅନ୍ୟ ପଟକୁ ଛାଡ଼ୁଛନ୍ତି। ତାଙ୍କର ଏଭଳି ଟ୍ରାଫିକ ନିୟନ୍ତ୍ରଣ ଷ୍ଟାଇଲ ଭୁବନେଶ୍ୱରବାସୀଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ହୋମଗାର୍ଡ ବାବୁଙ୍କର ଏଭଳି ନିଆରା ଷ୍ଟାଇଲକୁ ଦେଖି ଗାଡ଼ି ଚାଳକମାନେ ସଚେତନ ହେବା ସହ ତାଙ୍କର ଭିଡ଼ିଓ ଓ ଫଟୋ ଉଠାଇ ନେଉଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.